ହେଲା ତା ବେଳା ଭଲ।
ମମି।
ହଁ।
ମୁଁ ପଇସା କାହାକୁ ଦିଏନି।
ସେ ମରିଗଲା, ମାନିବାକୁ ପଡ଼ିବ ତୋତେ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆକ୍ଚୁଆଲି ବର୍ତ୍ତମାନ ସକାଳ ନୁହଁ, ବର୍ତ୍ତମାନ ଟାଇମ୍ ଆସି 11:30 ହେଇଗଲାଣି। ବ୍ଲଗ୍ ତ ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ମୁଁ ଇଣ୍ଟ୍ରୋ ବ୍ଲଗ୍ଟା କରିନଥିଲି। ଆଉ ଜାଣିପାରୁଥିବେ, ମୋର ଇଣ୍ଟ୍ରୋ ବ୍ଲଗ୍ କେବେ ଏମିତି ଲୁକ୍ରେ ନଥାଏ, କାହିଁକିନା ସକାଳୁ ଏତେ ମୁଁ ବ୍ୟସ୍ତ ଥାଏ, ସବୁବେଳେ ନାଇଟ୍ରେ ଇଣ୍ଟ୍ରୋ ବ୍ଲଗ୍ ଆରମ୍ଭ କରିଥାଏ। ଆଜି ସକାଳୁ ସମୟ ନଥିଲା ଯେହେତୁ, ଏବେ ଟିକେ ଏବେ ବି ଫାଙ୍କା ନାହିଁ, ବଟ୍ ତାରି ଭିତରୁ ଟାଇମ୍ ବାହାର କରିକି ଟିକେ ଇଣ୍ଟ୍ରୋ ବ୍ଲଗ୍ କରିଦେଉଛି। ତ ଆଜି ଆମର ଘରକୁ ଜଣେ ଗେଷ୍ଟ ଆସିବାର ଅଛି। ଯେଉଁ ମଝିରେ ଯେଉଁ କହୁଥିଲି ଗେଷ୍ଟ ଆସିବାର ଥିଲା, ଆସିନଥିଲେ, ସେ ଆଜି ଆସିବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ଏଇ ନଙ୍ଗୁଳି ବାବା। ନଙ୍ଗୁଳି ବାବା ରେଡି ହଉଛି। ତୁ କଣ ପୁରା ତରତର ଅଛୁ ହେଁ? କଣ?
ସକାଳ ଟାଇମଟା ତରତର ହବାକୁ ପଡୁଛି ଆଉ।
କିଛି କାମ ନାହିଁ, ଶୁଖିଲା ଖାଲି ପୁରା ରୋଲ, ପୁଳାଏ ଶୁଖିଲା ରୋଲ, ଭାତ ଡାଲି ଆଳୁ ଭର୍ତ୍ତା କରିଦବ, ଖାଇଦବ ଲୋକ, କାମ ସଇଲା। ତମେ ତ
ଖାଇ ଖାଇ ତାପରେ ଯେତେବେଳେ ଡାଇବେଟିସ୍ ବଢିବ ସେଠୁ।
ବଢିବ କାହିଁ?
ନା, ଜମା ବୁଲି ବୁଲିକା ସେଠୁ ସମସ୍ତେ କହିବେ, ସିଏ ବା ସେ ଦେଉଳରେ ଠିକ ଠାକ ଥିଲା, ସ୍ୱିଟି ତାକୁ ତାଡ଼ପଡ଼ା ନେଇକି ଖାଲି ତେଲ ମସଲା ଆଳୁ ଖାଇବାକୁ ଦେଲା, ଦେଇକି ଡାଇବେଟିସ୍ ବଢିଗଲା ଆଉ।
ହଁ, ବିଶେଷ କରି ମୋ ଭଉଣୀ ମାନେ ତ ଆଗ ଖାଇବେ ଆଗ, ଆମ ଭାଇକି ଖାଇଦେଲା ଇଏ।
ମୁଁ ସେଥିପାଇଁ ମସଲା କଣ ବେଶୀ କରୁଛି?
ତ ଘଣ୍ଟିକିଆକୁ ଆଗ ଖାଇଦେବେ, ଆମ ଭାଇ ଖାଇଲା।
ହଁ। କାଲି ପୋଟଳ ହେଇନଥିଲା ବୋଲି ମୋ ଜୀବନ ଖାଇଛି।
ମମି, ରାକ୍ଷୀ ଦବୁ?
ରାକ୍ଷୀ ପୁରେଇ ଦେଇଯିବା ପେନସିଲ ବକ୍ସରେ। ଆଜି ତାର ରାକ୍ଷୀ ସେଲିବ୍ରେସନ ହବ। ଆଜି ପାଗଟା ଭାରି ଅବାଗିଆ ଦେଇଛି।
ହୁଁ, ପୁରା କାଉଁଳିଆ ପାଗଟା, ବର୍ଷା ହବ ଯାହା ବି ହେଲେ ବର୍ଷା ହବ।
ମୁଁ ଲୁଗାପଟା ସେଇଥିପାଇଁ ନେଇ ପକେଇନି, କାଳେ ବର୍ଷା ହବ କି ଦୌଡ଼ି।
ନା, ପକେଇଦେଲେ ନାହିଁ, ସେ ହେଲେ ପାଣି ନିଗିଡ଼ି। ଏଇଟା ଓଲା ଲୋକଟା ବେ।
ତାହେଲେ ମୁଁ ଏଠି କହିଲି ପୋଟଳଟା ଆଗ କାଟିଦେ। ଯାଉଛି ତାହେଲେ।
ସୁଦ ଓଲା ଲୋକଟା ଆଉ ବାଜେ ଫାର୍ଷ୍ଟ କ୍ଲାସ ପିଲାଟା ଆଉ।
କ୍ଲାସ କାଇଁ ଜଳୁନାହିଁ?
ଇଏ ଗୋଟେ ପିଲା ତାର ଏଇଠି ସକାଳୁ ଏଇଖିଣା ଆସିକି 9ଟା ବାଜିଲାଣି, ଇଏ ଗୋଟେ ପିଲା ଉଠୁଛି 9ଟା ବେଳେ। ଏଇ ପିଲାଟା କହୁଛି ମୋଟୁ ସ୍କୁଲ ଯାଇନି ତ ସବୁବେଳେ ମୋଟୁ ମୋଟୁ ଡାକ ନା, ଚିଡୁ ସେ ଚିଡୁଛି।
କାଲି ବା କହିଲା, ସବୁବେଳେ ଡାକୁଛୁ, କୋଉଦିନ ଟେକି କଚାଡ଼ି ଦେବି, ତାପରେ ଯାହା
କାଲି ଚାପି ଦେଇଥିଲ।
ଫୋନ ପେଟେଇ ଯାଉଛି, ପେଟେଇ କଣ କଲୁ?
ଚାପି।
ଚିକେନ ଭିଡିଓ।
ତୁ ଭାଇ ଡାକୁନୁ। ହାଁ, ମୋଟୁ। ଅରେ ରେ, ସିଏ କଣ ହଉଛି? ଏ ଦେଖ ଦେଖ କଣ କରୁଛି, ଦେଖେ ଦେଖେ, ବୋଉ ଚୁଟି କେମିତି ଧରିଛି।
ଏଇ ମା, ଅନେଇଲୁ ଅନେଇଲୁ ଅନେଇଲୁ।
ର।
ଅଖି ଦେଖେଇବୁ। ହଁ, ତମେ ନେଇକି ଯାଅ। ବାଡ଼ାବାଡ଼ି କରୁଛୁ, ବଡ ଲୋକଙ୍କ ହାତ ଉଠାନ୍ତିନି, ଏଗୁଡ଼ା ବ୍ୟାଡ ଅଭ୍ୟାସ। କାହାକୁ ବି ବାଡେଇବୁନି। କାହାକୁ ଗେଲ କର, ମାକୁ ଗେଲ କର।
ଏଗୁଡ଼ା ଭଲ ଅଭ୍ୟାସ ନୁହଁ ଅଛି।
ତାକୁ ଚୁଟି ଉପୁଡ଼ା ଚୁଟି କାଟୁଥିବ।
ହୁଁ। କଣ ଏମିତି ସ୍ୱାମୀ ସ୍ତ୍ରୀ ଭଳିଆ ଦିଟା କହୁଛ? ହଁ।
କାଲି ତ ଚାପି ଦେଇଥିଲ।
କାଲି ଚାପି ଦେଇଥିଲା? କିଏ ଚାପିଲା?
ସେଇ ଭାଇ।
ଭାଇ ତାର ସେକଡ଼ ଯାଉଛି। ଶୁଣୁ, ବଡ ଭାଇ କି ଜମା ଇଏ କରିବୁ ନାହିଁ। କଣ? ହଁ।
ସିଏ ଯେତେବେଳେ ତୁ ଯୋଉଠି ବିପଦରେ ପଡିଥିବୁ, ସିଏ ଦୌଡ଼ିକି ଯିବ, ବାଡେଇକି ନେଇକି ପଳେଇ ଆସିବ ତତେ। ତୁ ସିଏ ଯୋଉଠି ବିପଦରେ
ଶୁଣ, କାଲି ମୁଁ ମୂର୍ତ୍ତି ରହିଛି, ସବୁ କିରା ମୂର୍ତ୍ତି ଫସକା ମାରିছে କାଲି ରାତିରେ।
କାଲି ରାତିରେ ବହେ ମାଇକି ଶୋଧିଛି, କହିଲେ ମୂର୍ତ୍ତି ଦେଇ ଯାଉଛି, ଫ୍ଲସ୍ ମାରୁନି।
ଏ ନା ନା, ମୁଁ ରାତିରେ ମୁଁ ତ ଯାଇନାହିଁ।
4ଟା ବେଳେ
ଭାଇ ଯାଇଥିବ, ଭାଇ ଯାଇଥିବ। କାଲି ମାଇକି ମାମୁଁ କହିବି ଆସି ନେଇକି ପଳେଇବ। ଏଠି ଖାଇ ଖାଇ ପେଟ ବଢିଗଲାଣି।
ମୁଁ ଯାଇନାହିଁ।
ଖାଲି ସେ ଘରଟା କାହିଁ ଡେଲି ସକାଳୁ ଫିନାଇଲ ପକଉନି ନା?
ନା, ପକଉନାହାନ୍ତି।
ମାନେ ଶୋଉ ଜରା ସେ ଘର ଗ୍ୟାସ୍। ନାଇଁ, ବୋଉ, ହଉନାହିଁ। ସେ ବା ଥୁଆ ହେଇଛି, ରୁମ୍ ଫ୍ରେଶନର ଥୁଆ ହେଇଛି। ହଉନାହିଁ, ରୁମ୍ ଫ୍ରେଶନର ଥୁଆ ହେଇଛି, ହଉନି।
ତ ସକାଳୁ ଏଠି ମୋର ଭାତ ବସିଛି, ଡାଲି ସିଝିକି ହେଇସାରିଲାଣି। ଆଉ ଏପଟେ ଟିକେ ପପକର୍ନ କରେଇରେ ବସେଇ ଦେଇଛି। ଆଉ କରେଇରେ ବି ପରଫେକ୍ଟ ପପକର୍ନ ହେଉଛି। ଏଠି ଦେଖନ୍ତୁ, ଖୋଲିଲେ ମାନେ ବାହାରେ ପଡ଼ିଯିବ, ତଳେ ଗୋଟେ ପଡ଼ିଗଲା। ଆଉ ଡାଲିଟା ପ୍ରେସରରେ ବସେଇ ଦେଇଥିଲି ନା, ସେଇଥିପାଇଁ ପପକର୍ନ ଏଥିରେ କରିଦେଲି। ଆଉ ଏପଟେ ଟିକେ ପୋଟଳ କାଟୁଛି, ପୋଟଳ କୁର୍ମା କରିବି। ଗେଲୁର ଟିକେ ଆଳୁ ପଡ଼ିବ, ତେଣୁକରି ତାକୁ ଆଳୁ ସିଝେଇ କେମିତି କ'ଣ ପକେଇବା। ଆଉ ଆସନା ରୋଷେଇ ଘରକୁ, କରେଇରେ ହାତ ମାରିଦେଲା, ଚିଆଁ ଖାଇକି ଗଲା। ଆଜି କୁଆଡ଼େ ଗଲା? ଆଉ ଦିନେ ଯିବନି ରୋଷେଇ କଲା। ଗଲାଣି। ମହୁ ଟିକେ ହାତରେ ମାରିଦେ। ବର୍ଷା ହଉ ହଉ, ମୁଁ ସେଇଥିପାଇଁ ଲୁଗାପଟା ପକେଇନି ବା ଛାତ ଉପରେ। ହଠାତ୍ ଜୋର ବର୍ଷା ପକେଇଲେ ଆଣି ହେବନି। ହାତଟା ଦେଖେଇ ବାପା, କୋଉଠି ଇଏ ହେଲା? ଏଇଠି ଚିଆଁ ଲାଗିଗଲା। କେଡ଼େ ଜୋର ମୋ ଧନର ଲାଗିଗଲା ଲୋ। କାହିଁ ଯାଉଥିଲୁ? ତୋତେ ମନା କରୁଥିଲି କିଚେନକୁ ଯାଆନା। ତୋତେ କେତେ ଥର ମନା କରିଛି ମୁଁ ରୋଷେଇବାସ କଲା ସମୟରେ ଯିବୁନି ବୋଲି। ହଉ ଯା, ବାଏ।
ସତ କହୁଛି, ପଢୁଛି, ବର୍ଷା ହଉଛି।
ହଉ ହଉ, ମୁଁ ସେଇଥିପାଇଁ ଲୁଗାପଟା ଶୁଖେଇନି, ତମେ ପଳା। ବାଏ ବାଏ, ମୁଁ ଯାଉଛି ଧନ। କାଲି ପାଇଁ ରୁଟି କରିପାରିଲିନି। କାଲି ରାତିରେ ତ ରୁଟି ହେଇନଥିଲା, ଉପମା ମଟର ତରକାରୀ। ଆଉ ସମୟ ବି ହେଲାନି ଅଟା ଚକୁଡ଼ି କରିବାକୁ, କାହିଁକିନା ଏପଟେ ଟାଇମ୍ ଆସିକି 8:45 ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ମୋର ମସଲା କଷି ହେଇନି। ମସଲା କଷି ହେଲେ ତରକାରୀ ହେବ, ପୋଟଳ ଆଳୁ ତରକାରୀ। କାହିଁକିନା ଆଳୁ ଟିକେ ନ ପଡ଼ିଲେ ଗେଲୁ ଖାଇବନି, ତ ସେଥିପାଇଁ ଟିକେ ଆଳୁ ପଡ଼ିବ। ପାପାଲିକି ଆଜି ଚାହା ବି ଦେଇପାରିଲିନି, ଖାଲି ଅଟା। ଆଉ ଗୋଟେ ଅଟା ଚକୁଳି ନଉନୁ, ହେଇଗଲାଣି। ଆଉ ଗୋଟେ ଖାଇଦେ, ଦୁଇଟା ଖାଇବୁ। ଆଉ ଅଟା ଚକୁଳି ଆଉ କରିକି ରଖିଦେବି, ବୋଉଙ୍କୁ ଚାହା କରିକି ଅଟା ଚକୁଳି ଦେଇଦେବି। ଆସିଲେ ବୋଧେ ବାପ ପୁଅ ଆଇଲେ ବୋଧେ। ହଁ, ଇଲୋ ମୋ ବୋଉଲୋ, ଏଇନା ଘୋଡ଼ାରେ ଚଢ଼ିକି ଆଇଥିବ, ଘୋଡ଼ାରେ ଚଢ଼ିକି ଆଇଥିବ। ଆସିଲେ ଲୋ ମା। ହଁ, ହେଲେ ମୋ ବୋଉ ଏଇନା ଘୋଡ଼ାରେ ଚଢ଼ିଥିବ। ମୋତେ ବି ଯାଇକି ପୁରା କମ୍ପ୍ୟୁଟର ହେବାକୁ ପଡ଼ିବ। ବୋଉ ଆମର ଏପଟେ ଠାକୁର ପୂଜା କରୁଛନ୍ତି। ଦେଖିଲ, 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 ମୁଁ କହିନି ଏଇନେ ଘୋଡ଼ାରେ ଚଢ଼ିକି ଆସିଥିବ। ଆଉ ଏପଟେ ମୋର କାକୁଡ଼ି ଗ୍ରେଟିଂ ଚାଲିଛି ସାଲାଡ଼ ପାଇଁକା। କଷ୍ଟରେ ପୁରା ଭ୍ଲଗ୍ ହେଉଛି ପୁରା। ଦେଖିପାରୁଥିବେ ରୋଷେଇ ଘରର ହାଲତ କ'ଣ ଅଛି। ଆମ୍ବ କାଲି ଦାଣ୍ଡରୁ କିଣିଥିଲି, ସଡ଼ା ପଡ଼ିଲା। ପତିଆପୁଙ୍କ ପାଇଁ ରୁଟି କରୁଛି, ସେପଟେ ବାପ ପୁଅ ରେଡ଼ି ହେଇଗଲେଣି। ପୁରା ବିଜି ସିଡ୍ୟୁଲ୍, ତାର ଭିତରେ ଟିକେ ଭ୍ଲଗ୍ ମାରିଦେଲି। ଏପଟେ ସାର୍ଙ୍କର ପୋଟଳ ଆଳୁ ଥଣ୍ଡା ହେଉଛି, ଆଉ ଏଇଟା ମ୍ୟାଗି ଗୁଡୁଲର ଥଣ୍ଡା ହେଉଛି। ସେ ଟିଫିନରେ ଦେଲେ କାଳେ ଖୋଲିଯିବ ବୋଲି ଏଥିରେ ଦେଇଦେଇଛି। କହିଲା ମୁଁ ଆଜି ମ୍ୟାଗି ନେବି। ଓହୋ।
9:30ରୁ ବାହାରିଲି।
ପରଫେକ୍ଟ ଟାଇମ୍ରେ ନା ଡାଡି ସେଥିପାଇଁ ଆଜି ଆଗ ଗାଧେଇ ପଡ଼ିଥିଲେ। ତମ ବାପ ପୁଅଙ୍କର ଆଜି ଟାଇମ୍ ହେଇଗଲା, କିନ୍ତୁ ମୁଁ ଆଜି ପୁରା ହଡ଼ବଡ଼ ହେଇଗଲି। କ'ଣ ପାଇଁ କେଜାଣି, କ'ଣ ଟିକେ ମଝିରେ ଗ୍ୟାପ୍ ଦେଇଦେଲେ କି କ'ଣ, ମାନେ ସାଙ୍ଗେ ସାଙ୍ଗେ ରୁଟି ସେକିରି ଡାଡି ନେଲେ। ବର୍ଷା ପକଉଛି କି? ଏ ଝପ୍ ଝପ୍ ପକଉଛି। ଆଜି ଲୁଗାପଟା ସବୁ ଗ୍ୟାରେଜ ଘରେ ପଡ଼ିବ। ଯିବା, ବୋଉ ଖାଇନାହାନ୍ତି, ବୋଉଙ୍କ ପାଇଁ ଚାହା କରିବା। ହଁ, ଦେଖିବା କେମିତି କ'ଣ କରିକି ପକେଇବା। ହଉ ତମେ ଯାଅ, ଆମେ ଆଜି ମା ଖାଇନାହାନ୍ତି, 9:30 ହେଲାଣି। ଯାଉଛି ଚାହା କଲେ ଆମେ ବୋଉଙ୍କର ମୋର ଟିକେ ଖାଇବୁ। ପାପାଲି ବି ଟିକେ ଚାହା ପିଇନି ସକାଳୁ। ଘରର ହାଲତ ପୁରା ଖରାପ। ଏଠି ସବୁ ବାସନ ପଡ଼ିଛି ସକାଳର। ଆଉ ଯାହା ଯେମିତି କଷ୍ଟେ ମଷ୍ଟେ ବହୁତ ଟାଣି ଓଟାରେ ବହୁତ ଶକ୍ତ ଟାଇମ୍ଟା ବିଲକୁଲ କେମିତି କ'ଣ କରିବି। ଏ ଶୀତ ଦିନ ଆସିଲେ ତ ମୁଁ ଭାବୁଛି ମୁଁ ହଇରାଣ ହେଇଯିବି। ଭାତ ଆଉ ଏଇଟା ପାମ୍ପଡ଼ ଛାଣିଥିଲି, ଆଉ ଏଇଟା ଡାଲି, ଆଉ ଏଇଟା ପୋଟଳ ଆଳୁ କଷା, ଏତିକି ଜିନିଷ ଆଉ ସାଲାଡ଼, ଏତିକି ଜିନିଷ ହେଇଗଲା। ସେ ଖାଇକି ବାପ ପୁଅ ଗଲେ। ବାକି ଆମ୍ବଟା ତ ସଡ଼ା ପଡ଼ିଲା, ଦେଖେଇଥିଲି। ଯିବା ଏବେ କିଚେନଟା ସଫା କରିଦେବା ଆଉ ଚାହା ଟିକେ କରିବୁ। ବୋଉ, ମୁଁ, ପାପାଲି ଟିକେ ପିଇବୁ। ପାପାଲି ବି ଚାହା ପିଇନି, ଖାଲି ଅଟା ଚକୁଳି ଖାଇଛି। ତ ଆମର ଚାହା ପାଣି ହେଇଗଲା, ବୋଉ, ମୁଁ, ପାପାଲି ଚାହା ପିଇଦେଲୁ ଆଉ ଚାହା ଅଟା ଚକୁଳି ଖିଆ ହେଲା। ଆଉ ଆମର ଗୋଟେ ନୂଆ ସୋଫା ଆସିଛି, ଦେଖା ହେଇନଥିଲା। ଏ ସୋଫାଟା କଷ୍ଟଲି ସୋଫାଟା, ପୁରା କଷ୍ଟଲି ସୋଫାଟା ଆସିଛି ନା। ଆକ୍ଚୁଆଲି ଯେଉଁ ପର୍ଯ୍ୟନ୍ତ ସୋଫା ଆସିନି, ଏଇଟା ପକା ହେଇଛି ଷ୍ଟାଣ୍ଡ ବାଇରେ। ଆଉ ସୋଫା ତ ଟିକେ ଡେରି ହେବ ଆସିବା ପାଇଁ, କାହିଁକିନା ତିଆରି ହେଇକି ଆସିବ, କିଣା ସୋଫା ଆସିବନି ଆମର। ବୋଉ, ସେଟା କେଉଁ କାଠରେ କହିଲେ ତିଆରି? ମୁଁ କାଲି ଶାଳ କହୁଥିଲି, ଶାଳ ନୁହଁ ନା, ଶାଗୁଆନ କାଠରେ ଆମର ତିଆରି ହେଇକି ଆସିବ। ଆକାଶିଆ, ଯେତିକ ରେଡ଼ିମେଡ଼ ମିଳୁଛି ସବୁ ଆକାଶିଆ। ଆଉ ଜଣେ ଭଉଣୀ ମୋତେ ଥରେ କମେଣ୍ଟ କରିଥିଲେ କି ଦିଦି ତମେ ଯେଉଁ ବିରି ଚାଉଳ ମାପଟା କହିବ, ତ ଆଜି ତମ ସହିତ ବିରି ଚାଉଳ ମାପଟା ସେୟାର କରୁଛି। ଆକ୍ଚୁଆଲି ତମେ ଯେଉଁ ଜାଗାରେ ଚାଉଳ ନେବ, ଯେତିକି ବି ଚାଉଳ ନିଅ, ସପୋଜ୍ ମୁଁ ଏଇଥିରେ ନେଉଛି, ଭୁଲ କରିଦେଲି, ଆକ୍ଚୁଆଲି ବଡ଼ ଜାଗାରେ ଚାଉଳ ପକାଇବାକୁ ପଡ଼ିବ। ଧର ମୁଁ ଏଇଥିରେ ନେଉଛି ଚାଉଳ, ମୁଁ ଟିକେ ଅଧିକା କି ପକାଇବି, କାହିଁକିନା କାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ଆଉ ସବୁ ଝିଅ ଝିଆଣିଆ ଆସିବେ, ପିଠା ପିଠା ଟିକେ ଖାଇବେ 2 ଗିନା। ଆଉ ଧର ଏଇଥିରେ ମୁଁ 3 ଗିନା ଚାଉଳ ପକେଇଲି, ତ ଚାଉଳ ଯେତିକି ନେବ ତାର ଭାଗେ ବିରି। ତ ଏଇଥିରେ ମୁଁ କଂସାଏ ବିରି ନେବି। ତ ମୋର ଚୋପା ଲଗା ବିରି ବି ଅଛି, କିନ୍ତୁ ମୁଁ ଚୋପା ଲଗା ବିରିଟା ପକେଇବିନି, କାହିଁକିନା ଚୋପା ଲଗା ବିରିଟା ଭଲ ଅଛି, ଖରାପ ହେଇନି, କିନ୍ତୁ କିଣା ବିରିଟା ଟିକେ ପୋକ ହେଇ ଆସିଲାଣି, ସେଥିପାଇଁ ଆକୁ ପକେଇଦେବି। ଆକୁ ଆଗ ସାରିଦେବି। ଚୋପା ଲଗା ବିରି ତ ରହିବ ରେଡ଼ିମେଡ଼ଲି, କିଛି ନଷ୍ଟ ହେବନି। ତ 4 ଭାଗ ଚାଉଳରେ ଗୋଟେ ଭାଗ ବିରି। ତ ଏଥିରେ ମୁଁ ନେଲି ପୁରା ବଡ଼ ବଡ଼ ଚାରି, ଏଇଥିରେ ସମାନ ଚାଉଳ ନେଲି, ଏଇଥିରେ ପୁରା ସମାନ ଗୋଟେ ଭାଗ ବିରି ନେଲି। ତାକୁ ଯିବା ଏବେ ବତୁରେଇ ଦେବା, କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁକା ଗେଷ୍ଟ ଆସିବାର ଅଛି। ଆଉ ସେଥିପାଇଁ ଛତୁକୁ ଫ୍ରିଜରୁ କାଢ଼ିକି ତାକୁ ଭଲସେ ଏଇଠି ଧୋଇ ଧୋଇକି ଥୋଇ ଦେଇଛି। ଛତୁ କରିବି, ଛତୁ ମସଲା, ଛତୁ ବଟର ମସଲା କରିବି। ଆଉ ବିରି ଚାଉଳ ବି ବତୁରେଇ ଦେଲି, ବାସନ ସବୁ ସକାଳର ମାଜିଦେଲି। ଯିବା ଏବେ ଛତୁ କରିବା। ତ ଅଧା ରୋଷେଇ କ'ଣ ରୋଷେଇ କରିନି, ଆକ୍ଚୁଆଲି କ୍ୟାପ୍ସିକମ୍ ନଥିଲା, ତ କ୍ୟାପ୍ସିକମ୍ ଦୁଇଟା ନେଲି। ଆଉ ଗେଲୁକୁ ବି ଏକାଳେ ନେଇକି ଯିବି, ଟାଇମ୍ ହେଇନି, ବଟ୍ ନେଇଯିବି। ଗେଲୁ ମୁହଁଟା କ'ଣ କ୍ୟାମେରାରେ ଆସୁନି। ଗେଲୁ ଟିକେ ଜିଦି କଲା ଚାଟ୍ ଖାଇବ। ତାଙ୍କର ଏଇଟା ଆକ୍ଚୁଆଲି ସ୍କୁଲ କ୍ୟାଣ୍ଟିନ୍, ଆପଣ ତ ପ୍ଲେରୁ ଦେଖିଛନ୍ତି। ମୁଁ କହିଲି ଚାଲ ଟିକେ ଚାଟ୍ ଖାଇଦେବୁ। ତ ସେଇଠି ଯାହା ଖାଇବ, ଯାହା ଛାଡ଼ିବ ମୁଁ ଖାଇଦେବି, ଆଉ କ'ଣ କରିବି। ତ ତାକୁ ନେଇକି ଗଲେ ପୁଣି ରୋଷେଇବାସ କରିବାର ଅଛି। ଆଉ ଏବେ ବୋଧେ 11ଟା ବାଜିଯିବଣି, କାହିଁକିନା ମୁଁ 10:30ରୁ ଘରୁ ବାହାରିଥିଲି। କ୍ୟାପ୍ସିକମ୍ ଦୁଇଟା ନେଲି। ଖାଇଦେ ବାପା, ଜଲ୍ଦି ଖାଇଦେ, ଯିବା। ଭଲ ଲାଗୁଛି ଚାଟ୍? କେମିତି ଲାଗୁଛି? ୟମି ୟମି ନା? ଓକେ। ବର୍ଷା ପୁରା ଝପ୍ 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 ଚାଲିଛି, କିଛି ବି ମାନେ ଜୋର ହେଲେ ହେଇଯାନ୍ତା, ଛାଡ଼ିଯାନ୍ତା, ତାଇ ବି ନାହିଁ, ଝପ୍ ଝପ୍ ଚାଲିଛି। ଲୁଗାପଟା ଯାହା ଅଳ୍ପ ଶୁଖିଛି, ଆଉ ଅଳ୍ପ ବାଲ୍ଟିରେ ଥୁଆ ହେଇଛି। ଆଉ ଏବେ ଗେଲୁକୁ ନେଇକି ସ୍କୁଲରୁ ଆସିଲା ପରେ ମୋର ଏପଟେ ରୋଷେଇ ଛତୁ ବଟର ମସଲା ଆରମ୍ଭ ହେଇସାରିଛି। ଥରେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏପଟେ ଭାତ ବସେଇ ଦେଇଛି, ଅରୁଆ ଭାତ। ଗେଷ୍ଟ ଆସିଲେ ତାଙ୍କୁ ଟିକେ ଉଷୁନା ଭାତ ଖାଇବାକୁ ଦେବାକୁ ଭଲ ଲାଗେନି, ମୋତେ ଟିକେ ଲାଗେ ଅରୁଆଟା ଭଲ ଲାଗେ। ଏଇ ନେଚରଟା ଆମର ଦେଉଳରେ ବି ଅଛି। ଆମର ଯିଏ ବି ଗେଷ୍ଟ ଆସନ୍ତି ଆମେ ଅରୁଆ କରୁ। ଅରୁଆ ସାଙ୍ଗରେ ବାକି ନନଭେଜ୍ ହୁଏ ବା ଭେଜ୍ ଆଇଟମ୍ ହଉ, ଯାହା ବି ହଉ। ତ ଏତିକ କାମ ଚାଲିଛି। ଆମର ଆମ୍ବ ସିଜିନ୍ ଗଲା, ଆମ୍ବ ଖାଇଲାନି। କେତେ ଆମ୍ବ ଆସିଛି ଆମର ଏଥରକ ତା ଠିକ୍ ନାହିଁ। ଏଥରକ ଆମର ସଫିସିଏଣ୍ଟ ଆମ୍ବ ଖିଆ ହେଇଛି, କିନ୍ତୁ କାଲି 2ଟା ଆମ୍ବ 50 ଟଙ୍କା ଦିଆ କିଣା ହେଇଥିଲା, ତା ଦେହରୁ ଗୋଟାଏ ଆମ୍ବ ପୁରା ସଢ଼ା। ମୁଁ ତାର ଫଟୋ ଉଠେଇକି ରଖିଛି। ସେ ଆଜି କିନ୍ତୁ ଆମ୍ବ ଖାଇବାକୁ ବିକଳ ହେଉଛି।
ଦିଏ ଛଡ଼ା ଆମ୍ବ।
ସଢ଼ା ଆମ୍ବ ଫୋପାଡ଼ି ଦେଲି ପୁରା ଗାଈ ବାଲ୍ଟିରେ।
ଫଟୋ ରଖା।
ତା ଫଟୋ ଦେଖେଇବି, ତୁ ଖା ଖା। ଗୋଟାଏ ଭଲ ଆମ୍ବ ଥିଲା, ଖୁଆଇଦେଲା। ଆଉ ଆମର ଏପର୍ଯ୍ୟନ୍ତ ତ ଗେଷ୍ଟ ଆସିନାହାନ୍ତି। ଆଉ ଆମେ ଆମର ପାପାଲି ଆଗ ଖାଇଥିଲା, ତାପରେ ବୋଉ ଖାଉଛନ୍ତି। ଧନ, ଆଜି ପୋଟଳ ଭଲ ଲାଗୁଥିଲା ଟି ମାମା ଭଳିଆ? ଆଁ, ମାମା ଭଳିଆ ପୋଟଳ ଖାଇବ। ଆଉ ଏଠି ଭୂତ ସିରିଏଲ ଲାଗିଛି ନତିଆର। ଗେଲୁକୁ ଡର ମାଡୁଛି, ମାଙ୍କ ପାଖରୁ ମୋ ପାଖକୁ ଏଇନେ ଟ୍ରାନ୍ସଫର ହେଇଛି। ତ ଆମର ଗେଷ୍ଟ ଆସିଗଲେଣି, ଆଉ ତାଙ୍କୁ ଖାଇବାକୁ ଦେଇଦେବା। ସାଙ୍ଗ ଘରକୁ ଯା, ତା ସାଙ୍ଗେ ଗୋଟେ ଫଟୋ ଉଠେଇବାକୁ ଗଲୁ ସେ ଝିଅ ପାଖକୁ ଯା। ଯା ଦେଖି, ସେ ବହୁତ ପାଠ ଶିଖିଛି, ଜାଣିଛୁ କେତେ ପାଠ ସେ ଶିଖିଛି? ତୁ କିଛି ଶିଖିନୁ, ସବୁ ପାଠ ଶିଖିଛି। କ'ଣ କ'ଣ ପାଠ ଶିଖିଛି କହିଲୁ, ଟିକେ ପଚାରିଦେବୁ। ନାଇଁ, ବାପା ମାଙ୍କର ପ୍ରଥମ ଛୁଆ ଗୁଡ଼ା ପାଠ ପଢ଼ନ୍ତି। ଦେଖ, ତୁ ଯେତିକି ଭଲ ପଢୁନଥିବୁ, ତୋ ନାନୀ ସେତିକି ଭଲ ପଢୁଥିବ। ଆଁ?
ଦେ ମମି।
ଏ, ସତ କଥା କହିବ ଗୌରୀ, ତମ ଦି ଜଣ ଭିତରେ କିଏ ଭଲ ପାଠ ପଢେ? ଏଇଟା କେମିତି ଓଲଟା ହେଇଗଲା? ନାଇଁ, ଓଲଟା କେମିତି ହେଇଗଲା ଏଇଟା? କିନ୍ତୁ ମୁଁ ଆମ ଦେଖ, ମୁଁ ତା ମାନେ କଣ ତୋର ଅଧିକ ମାର୍କ ବୋଲି ତୋତେ ଏଇଟା ଦିଆହବ ଶିଳପୁଆ ମୁଣ୍ଡରେ? କିନ୍ତୁ ଶୁଣୁ, ତୋଠୁ ଭଲ କିନ୍ତୁ ଆମର ଗୌରୀ ହେଲା, ଏଇଟା ସତ। ନା, ମୁଁ ଦେଖ, ମୋର ବଡ଼, ଆମ ବଡ଼ ନଣନ୍ଦ, ଶୁଣୁ।
ଓଏ ମମି।
ନାଇଁ, ରୋଷେଇ ବାସ ନୁହଁ, ସିଏ ଗୋଟେ ଅଲଗା ଟାଇପର। ତାଙ୍କ କଥାବାର୍ତ୍ତା, ଚାଲି ଚଳନ ମତେ ସବୁ ଭଲ ଲାଗେ।
ଓଏ।
କୁହନି, ତୁ ଆମ ଘର ବୋଲି ଚଳିଗଲୁ ଆଉ। ନାଇଁ, ସତ କଥା ଜାଣିଲ ଗୌରୀ, ସେ ଆମ ଘର ବୋଲି ଚଳିଗଲା, ଆଉ କିଏ ହେଇଥିଲେ ତମ ପାଖକୁ ହଜାରେ ଫୋନ ଯାଇଥାନ୍ତା। ଆଉ ବେଳା ଭଲ ତାର ଶାଶୁ ନାହିଁ ହେଲା, ତା ବେଳା ଭଲ।
ଏ ମମି।
ହଁ।
ଦଉନୁ, ଗେମ୍ ଖେଳିବି।
ଗେମ୍ କ'ଣ ଖେଳିବୁ ମ? ଆରେ, ଆମ ଘରେ ଆମ ବଡ଼ ନନ୍ଦ ପୁରା ଏଜୁକେଟେଡ଼, ବହୁତ ଭଲ ପାଠ ସେ ପଢ଼େ। ସେ ଚାକିରି ବି କରିଦେଇଥାନ୍ତେ, କେବଳ ଆମ ଶ୍ୱଶୁରଙ୍କ ଯୋଗୁଁ ଚାକିରି କରିପାରିଲେନି ହେଲା। ଆଉ ଆମ ଘର ଭିତରେ ମୁଁ ଭଲ ପାଠ ପଢ଼େ।
ମମ୍ମି, ଦେ ଗେମ୍।
ଗେମ୍। ଆମର ଏଠି ମ୍ୟାଗି ଖାଉଛନ୍ତି ଗେଲୁର ଆଉ ଆମର କ'ଣ ଝିଅଟା ନା ଗୁଗୁଲ। ଇଏ ଆମ ପାପାଲିର ବଡ଼ ଭଉଣୀର ଝିଅ। ଆମର ରାକ୍ଷୀ ପୂର୍ଣ୍ଣିମା ନ ହଉଣୁ ଗୁଡୁଲ କେତେଟା ରାକ୍ଷୀ ବାନ୍ଧିଛନ୍ତି?
ସାତଟା।
ବଢ଼ିଆ ବଢ଼ିଆ ରାକ୍ଷୀ। କିଏ କିଏ ଏଗୁଡ଼ା ସବୁ?
ଏଇଟା ଗୋଟେ ସାଇଲକ୍ଷ୍ମୀ ବାନ୍ଧିଛି। ଏ ଗୋଟେ ପ୍ରିୟମ ବାନ୍ଧିଛି। ଶୁଭଲକ୍ଷ୍ମୀ ବାନ୍ଧିଛି। ଏଇଟା କିଏ ବାନ୍ଧିଛି ତା ନାଁଟା ଗିରି ବାନ୍ଧିଛି। ଏଇଟା ଇଏ ବାନ୍ଧିଛି, ଏଇଟା ପ୍ରକୃତି ବାନ୍ଧିଛି, ଏଇଟା ସେ ପ୍ରିୟମ।
ପ୍ରକୃତି ବି ଗୋଟେ ବାନ୍ଧିଲା ତୋତେ, ଯିଏ କ୍ଲାସରେ ଫାଷ୍ଟ ହୁଏ ସବୁଠୁ, ଯିଏ ଟୋଟାଲ ଓଏପି ର୍ୟାଙ୍କରେ ଫାଷ୍ଟ ହେଇଥିଲା। ତାକୁ ଏତେ ରାକ୍ଷୀ ବାନ୍ଧି ଦେଇଥିଲେ। ଗେଲୁ, ଗେଲୁ, ତୁ ଆଜି କେଇଟା ରାକ୍ଷୀ ବାନ୍ଧିକି ଆସିଥିଲୁ? ଗୋଟାଏ। ତୋର ଗୋଟାଏ ଭଉଣୀ। ଦେଖିଲୁ, ଭାଇର କେତେ ଭଉଣୀ ହେଇଗଲେଣି, ତୁ ହାରିଗଲୁ ଆଉ ଭାଇ ଜିତିଗଲା।
ଫ୍ୟାନ୍ ଫଲୋଇଂ ପଡ଼ିଯାଇଛି।
ହଁ।
ଚାଲ।
ଚାଲ ଯା ଡ୍ରେସ୍।
ମୋର ଆହୁରି ଦିଟା ବାନ୍ଧିଥିଲେ, ମୁଁ ଦିଆ ମନା।
କାଇଁ ମନା?
ସ୍କୁଲ ଯାଉ। ପ୍ରିୟାଂଶୁ ହାତ ଦେଖେଇଲୁ, ପ୍ରିୟାଂଶୁ ହାତ ଦେଖେଇଲୁ।
ମନା କାଇଁ କଲୁ? ରାକ୍ଷୀ ତ ବାନ୍ଧିଥିଲେ।
କିଏ ବାନ୍ଧେ ଏତେ? ସିଏ ଏତେ ହେଇଥିଲା, ମୁଁ ତାକୁ ଜାକି ଜୁକି ରଖିଛି।
ହୁଁ ହୁଁ ଓ ଖାଇଦେ, ଆଉ ଏଇତିକ ଛାଡ଼ିବୁ, ସେଇତିକ ଖାଇଦେ ନା ରଖିଦେ, ଖର୍ଚ୍ଚ କରିବୁ।
ଗୋଟେ କୁନି ମିକୁ ଅଛି, ଦେଖିବ ତମେ?
ଆଉ ଉଷୁମ ଲାଗିଲାଣି। ତାକୁ ଝାଡ଼ିବ ନେଇକି ଝାଡ଼ି ଦବ। ସେ ଭାତ ଖାଇଲାନି ତ, ମ୍ୟାଗି କଣ ଟିକେ ନା ଖାଇଲା, ଟିକେ ନା ଖାଇଲା। ଦେହ ଉଷୁମ। ଚପଲ ଆଇଲା ବାଡ଼ିଆରୁ। ଆଉ ଆସିବ କହୁଥିଲ ଆଜି ପାପାଲି ଥିଲା ବୋଲି ଆସିବ। ଆସିବ।
ଆସିବୁ ଆଉ ରୁହ ରୁହ।
ଡେଲି ଖୋଳା ଖାଇବ ତମ ହବ ବୁଢା ହେଲା। ମତେ ଦେଇଦେବି, ତୁ କଣ କରିବୁ? ଜମା ଦବନି ଦେଖ, ଦଉନୁ ମତେ। ଦେଖ ପୁଅ କେମିତି କଞ୍ଜୁସ ତୋ ସ୍ତ୍ରୀ। ଦଉନୁ, ଦଉନୁ, ମୁଁ ଖର୍ଚ୍ଚ କରିବି।
ମୁଁ ପଇସା କାହାକୁ ଦିଏନି।
ଭଗବାନ, ଦଉନୁ। କେମିତିଆ ହାର୍ଟ
ମାନେ ଦେଖୁଛୁ।
ପୁରା କଞ୍ଜୁସଟା ତମେ ନା ନାଇଁ?
ତାଠୁ 200 ନେଇଥିବୁ, ସେଇ ହିସାବ ବୁଲେଇଗଲେ 400 ନେଇଯିବ।
ଇଏ ଆଉ କିଏ ଥିଲା? ଆଉ ନିଅ, ମୁଁ କଣ ସତରେ ନେଇଥାନ୍ତି? ସେ ପକେଟରେ ପୁରେଇଦେଲା, ମୁଁ କାଳେ ନେଇଯିବି। କି କଞ୍ଜୁସ ଲୋ ମା ତୁ।
ପୁଣି ପାଇଁ ନିଅନ୍ତି ତାପରେ ମିଛ କହିକି ସତ କଥା ନେଇଯାଏ। ଥରେ ନା 2000 ନେଇଥିଲେ, 2000 2000 6000 ନେଇଗଲେ।
ଆସିବ କେତେବେଳେ? ଆସିବ ଯେତେବେଳେ ପାପାଲି ପାଖକୁ ଆସିବ, ଏଠିକି ଆସିବ ଆଉ, ହେଲା।
ଚପଲ।
ଝିଅ ଚପଲ ଅଛି ନା?
ତ ସୁ ଷାଠି ରଖିଥିଲୁ।
ନେଇ ଆସ, ନେଇ ଆସ।
ଖାଲି ପକେଇ ବୁଲୁଛି ଆଉ।
ତମ ଚୁଟି ପୁରା ପତଳା ହେଇଗଲାଣି। ଆର ଥରକ ଆସିଲା ବେଳକୁ କେତେ ମୋର ତ ସେଇଆ, ତମକୁ କଣ
ଓହୋ।
ତୁ କାଟିଦେ ଚୁଟି, ଆ ମୁଣ୍ଡରେ ପୁଣି ହେଲାଣି।
ସେ ହବ ପୁଣି ନା।
ମୁଁ ସେଇଆ ତାକୁ କହୁଥିଲି, ମୁଁ କହିଲି ତୋ ମୁଣ୍ଡରେ ତା ମୁଣ୍ଡରୁ ଆମର ସବୁ ମାରିକି ବୋଉଙ୍କ ମୁଣ୍ଡରେ, ମୋ ମୁଣ୍ଡରେ, ଗେଲୁ ମୁଣ୍ଡରେ, ଖାଲି ଗୁଟୁଲୁ ମୁଣ୍ଡରେ, ଭାଇନାଙ୍କ ଯୋଉଦିନ ଭାଇନାଙ୍କ ମୁଣ୍ଡରେ ହବ।
ଡାଡି ସୋଦିବ ଦେବ।
ଆଉ ଆଣିଲୁ ମା, ଏ ଆମ ଛତା ଆଣିଛନ୍ତି, ରହିଗଲା ଲୋ ମା।
ବୋଉ, ତାଙ୍କ ଛତାଟା ରୋଷେଇ ଘରେ ଅଛି, ଟିକେ ନେଇ ଆଇଲ।
ବର୍ଷା ହବ ନା?
ନାଇଁ ନାଇଁ, ଭଲ।
ଭଲ ବର୍ଷା ହେଲା ଗୋଟେ ମୋ ଝିଅର।
ତମେ ଗୋଟେ କାମ କର, ଚୁଟି ଅଗ ଟିକେ
କାଟିବି ବା। ଗୋଟେ ଅଟୋରେ ବସିଗଲୁ, ମଉସା ଟିକେ ଆମେ ବସିଛୁ, ମୁଁ କଣ ବସିବୁ, ବସିଗଲୁ। ତା ବାପା କହିଲେ ତମେ ଯୁଆଡ଼େ ଯିବ ବସିଗଲ। ଆଉ ଗୋଟେ ଆମେ ଭଦ୍ରକରୁ ଯାଉଥିଲୁ ପଞ୍ଚକ, ଗୋଟେ ଲୋକ ବୁଢ଼ା ଲୋକଟା, ତାପରେ ମଉସା ପଞ୍ଚକ ଯିବ? କହିଲା ହଁ ଲୋ ମାଉସୀ ଯିବି। ମୁଁ କହିଲି ଏ ବୁଢ଼ା ଅପମାନିତ କରିଦେଲାଣି ମତେ। ମାଉସୀ ଆସ। ହଁ ଯାଉଛୁ, ବାଏ ବାଏ।
ମୁଣ୍ଡିଆ ମାରୁଛୁ ଆଣ୍ଠୁ?
ହଁ, ମୁଣ୍ଡିଆ ମାରୁଛୁ।
ମାରୁଛୁ? ଆଉ ମାରିଦେ।
ଥାଉ ଥାଉ ଥାଉ।
ସେଇଟା ଭଲ, ଶିଖିବା ଦରକାର ପିଲା ସବୁ। ମାମୁଁ ମୁଣ୍ଡିଆ ମାରିଲୁନି?
ମତେ ମୁଣ୍ଡିଆ ମାର।
ମାମୁଁ ମାମୁଁ ମାରିଲେ ମାମୁଁ ଆଇଷ ମାରିବ। ତୁ କାଲି କେତେବେଳେ ଆସିବୁ? ବାପା ବାନ୍ଧି ପଳେଇବୁ, ପିଠା ପିଠା କରିଦେଇକି ଯା।
କାଲି ତ ତୋ ମମି ରାକ୍ଷୀ ବାନ୍ଧିବ, ତୁ ଯାହା ଯେମିତି କରି ଆସିବ, ନହେଲେ ମମି ଦୁଃଖ ମନ ହବ।
ବସିଲୁ ଆଁ।
ହଁ, ଯା। ମା ଝିଅ ମ୍ୟାଚିଂ ପିନ୍ଧିକି ଆସିଛ, ପିଙ୍କି ପିଙ୍କି। ଯାଅ, ବାଏ ଗୁଗୁଲୁ।
Bye bye.
ହଉ ଚାଲ।
କାଲି ଶୀଘ୍ର ଆସିବୁ, ଡେରି କରିବୁନି।
ଜମା ଡେରି କରିବିନି, ନହେଲେ ମମିର ହାର୍ଟ ଷ୍ଟ୍ରୋକ୍ ହେଇଯିବ।
ଆବେ ସେ କଥା ନାହିଁ, ଆରେ ବାନ୍ଧି ବୁନ୍ଧି ଦେଲେ ଗୋଟେ କାମ ଅଛି।
ବାସ୍, କାନ୍ଦି ବୁନ୍ଦି ଦେଇ କାମ।
ରଖିତା, ରଖିତା। ତ ଏଇସବୁ ଜିନିଷ ଆମର ପାପାଲି ଭଉଣୀ ନେଇକି ଆସିଥିଲା।
ଖୋଇଦେ, ଖୋଇଦେ, ଖୋଇଦେ। ଛୋଟ ଭାଇକୁ ଖାଇବି।
ଛୋଟ ଭାଇ?
ଛୋଟ ଭାଇ ତୁ ବଡ଼ ଭାଇ।
କ'ଣ ଗୋଟେ ଦେଖିବାକୁ।
ଦେଖିଲୁ, ମଶା ମୋ ବହି ଉପରେ ବସିଲା। ମୁଁ କଣ କଲି, ଏମିତି ଧରି ପକେଇଲି। ଦେଖୁନୁ, ମୋର ପୁରା ଷ୍ଟାମ୍ପ ବାଜିଗଲା ମଶା ପୁରା।
ଏମିତି ଧରିଦେଲେ ସେ ମରିଗଲା। ମାନିବାକୁ ପଡ଼ିବ ତୋତେ। ଆଉ ଗୋଟେ ଦେଖିବାକୁ ବୋଲି ପଳେଇ ଆଇଲା ଏଇଠି।
ଏଇ ଦେଖ, ଦେଖ ଦେ।
ଦବ କଣ? ସେ ମଶାଟାକୁ ଚିପିକି ମାରିଦେଇଛି, ତୋତେ ଦବ କଣ?
ମାରିନି, ସେଇଟା ଫ୍ଲାଟ୍ ହେଇନି, ତା ଦାଗଟା ଲାଗିଯାଇଛି ପୁରା।
ଓହୋ।
ତା ଦାଗ ପୁରା ଲାଗିଯାଇଛି।
ମଶାଟା ଓହୋ, ଦେ ସେ ହାତ ଧୋ। ତ ଆଜି ଆମର ଫାଇନାଲି ସୋଫା ଆଡ଼ଭାନ୍ସ ହେଲା କେତେ ଥର ଆସିଲା ପରେ। କେତେ ଦିନ ଲାଗିବ ତଥାପି ମଉସା? ଆଁ? ଲାଗୁ ଚଳିବ, ଭଲସା ଭଳିଆ। ସବୁଦିନ ବାଡ଼ିଆ ପିଟା ହୁଅନ୍ତି, ଆଜି ପୁରା କେଉଁ ଧରା ଧରି ହେଇକି ଶୋଇପଡ଼ିଛନ୍ତି ଦୁଇ ଜଣ ଯାକ। ଗେଲୁ ଆଜି ଦିନରେ ଶୋଇନଥିଲା। ଗୁଡୁଲ ତ ଏମିତି ନର୍ମାଲି ଦିନରେ ଶୁଏନି, ତାପରେ ସ୍କୁଲରୁ ଆସିକି ବି ଶୋଇପଡ଼େ। ଆଜି ତ ଏବେ ତ ତାର ଏକ୍ଜାମ୍ ସରିଛି, ଡିଆଁ ମାରୁଛି। ମୁଁ ବି 2-3 ଦିନ ଏବେ ତାକୁ ଫ୍ରି ଛାଡ଼ିଛି, ଟିକେ ଏକ୍ଜାମ୍ ସରିଲା ପରେ ମାଇଣ୍ଡଟାକୁ ରିଲାକ୍ସ ଦେଇଛି। ଆଉ କେମିତି ଧରା ଧରି ହେଇକି, ନହେଲେ ବାଡ଼ିଆ ପିଟା, ସେ ତାକୁ ମୋଟୁ ଡାକୁଥିବ, ସେ ତାକୁ ପେଲି ଦେଉଥିବ। ମୁଁ ଆସିପାରିଲିନି, ମୋର କିଚେନରେ କାମ ରହିଗଲା। ଧରା ଧରି ହେଇକି ଏସି ଲଗେଇ ଦେଇକି ଶୋଇପଡ଼ିଛନ୍ତି ଦୁଇ ଭାଇ ଯାକ। ଚଙ୍ଗୁ ମଙ୍ଗୁ। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି ବାପା ମା, ଆଜି ଦିନ ଯାକ ହେଭି ପରିଶ୍ରମ। ରାତିରେ ଆଜି ରୁଟି ଆଉ ଛତୁ ମସଲା ଥିଲା, ସେ ଆଉ ଗରମ କରିଦେଲି, ଖାଇଦେଲେ ପାପାଲିର, ଆଙ୍କର, ମୋର, ଗୁଡୁଲର ଖାଇଦେଲୁ। ଆଉ ଆଜି ଆରାଧ୍ୟା ବି ଆମ ଘରେ ରୁଟି ଛତୁ ମସଲା ଖାଇଦେଲା। ତାଙ୍କର ଟିକେ ନେବାକୁ ଆସିକି ଡେରି ହେଲା, ତାକୁ ଟିକେ ଖୁଆଇଦେଲି। ଛତୁ ମସଲା ଖାଇଲାନି, ତାକୁ ରାଗ ଲାଗିଲା, ଛୋଟ ଛୁଆ, ରୁଟି ଜାମ୍ ଖାଇଦେଲା। ଆଉ ଇଏ ଗେଲୁର ତ ଆଜି ୟୁଜୁଆଲ୍ ରୁଟି କ୍ଷୀର। ଆଉ ବୋଉଙ୍କ ପାଇଁକି ତ ଭଜା ଭାଜିଥିଲି, ଝୁଡ଼ଙ୍ଗ ଆଳୁ ଗାଜର ପୋଟଳ ପକେଇକି, ବୋଉ ରୁଟି ଭଜା ଖାଇଲେ। ଚାଲନ୍ତୁ ଶୋଇବା, ବହୁତ ଟାୟାର୍ଡ଼ ଲାଗିଲାଣି। କାଲି ଶୀଘ୍ର ବି ଉଠିବାକୁ ପଡ଼ିବ, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଅଛି। ସକାଳୁ ଟିକେ ଉଠିକି ରୋଷେଇବାସ ଶୀଘ୍ର କରିବାକୁ ପଡ଼ିବ, କାରଣ ଯିଏ ବି ଆସିବେ ଭାତ ଖାଇବା ପାଇଁକି ତ କେହି ରହିବେନି, କିନ୍ତୁ ସକାଳ ଜଳଖିଆଟା ଯାହା ବି ପିଠା ତରକାରୀ କଲେ ଖାଇକି ଯିବେ। ସେଠି ରାତିରୁ ଅଲରେଡ଼ି ମଟର ବତୁରେଇ ଦେଇଦେଇଛି, କାହିଁକିନା ଆଉ କିଛି କରିବା ପାଇଁ ଟାଇମ୍ ହେବନି। ମଟର ତରକାରୀଟା ହେଇଯିବ ସିମ୍ପଲ୍ ୱେରେ। ଆଉ ଚକୁଳି କି ଇଟଲି କରିବି ଏପର୍ଯ୍ୟନ୍ତ ଫାଇନାଲ୍ କରିନି, କାହିଁକିନା ଦେଖିକି କରିବି। ଆଉ ଇଟଲି କରିଦେଲେ କିଛି ନାହିଁ, ଧର କରିଦେବ ଖାଇବେନି, ସେ ରହିଯିବ। ଚକୁଳି କ'ଣ ମାନେ ଲୋକ ଆସୁଥିବ, କରୁଥିବ, ଖାଉଥିବ, ସେ ଗୋଟେ ପ୍ରକାର। ତ ଦେଖିବା, ସେଟା ସକାଳେ ଫାଇନାଲ୍ କରିବି ଦେଖିକି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ବାଧା ଲାଗିଲାଣି, ମାନେ ଏତେ ବାଧା ଲାଗିବ ମୁଁ ବିଲିଭ୍ କରିପାରିବିନି। ପୁଣି କାଲି ଗୋଟେ ଦିନ ଧାଁ ଧପଡ଼ କରିବାକୁ। Bye bye, love you all.